ସାମ୍ବାଦିକଙ୍କ ପିତୃ ବିୟୋଗ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ଅଞ୍ଚଳର ପ୍ରଥମ ଖବରକାଗଜ ବିତରକ ତଥା ସମୟ ଖବରକାଗଜର ପ୍ରତିନିଧି ସାମ୍ବାଦିକ ଚିରଞ୍ଜୀବୀ ଦାସଙ୍କ ପିତା ଯୁଧିଷ୍ଠିର ଦାସ ଜୁଜାନନା 71 ବର୍ଷ ବୟସରେ ବୁଧବାର ରାତ୍ରି 11 ଘଟିକା ସମୟରେ ପରଲୋକ ହୋଇଛି। ବୁଧବାର ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ସ୍ୱର୍ଗତ ଦାସ ପାଟଣା ଅଞ୍ଚଳରେ ଜୁଜାନନା ଭାବେ ବେଶ ପରିଚିତ ଥିଲେ। ପାଟଣା ଅଞ୍ଚଳରେ 35 ବର୍ଷ ପୂର୍ବେ ତାଙ୍କ ପ୍ରଚେଷ୍ଟାରେ ପ୍ରଥମେ ଖବରକାଗଜ ବିତରଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରହିଥିଲା। ଖବରକାଗଜ ବିତରଣକୁ ଏକ ସେବା ଭାବ ନେଇ କାର୍ଯ୍ୟ କରୁଥିଲେ। ପାଟଣା ଅଞ୍ଚଳର ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧବନିତା ନନାଙ୍କୁ ଖୁବ୍ ଭଲ ପାଉଥିଲେ। ସେ ଜଣେ ଅମାୟିକ, ପରୋପକାରୀ, ସ୍ନେହୀ ମଣିଷ ଭାବେ ବେଶ ଜଣାଶୁଣା ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ପାଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ନିଜ ବାସସ୍ଥାନ ସ୍ୱାମ ବୀର ଜୟ ଗୋବିନ୍ଦପୁର ଶାସନରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ପରଲୋକ ଖବର ପାଇ ପାଟଣା ସରପଞ୍ଚ ଚନ୍ଦ୍ରଶେଖର ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ, ସମାଜସେବୀ ଯୁଗଳ କିଶୋର ଦାସ, ଅଜୟ କୁମାର ଦାସ, ବିଜୟରତ୍ନ ପତି, ଶିଳ୍ପପତି ବିବେକାନନ୍ଦ ଦାସ, ଲକ୍ଷ୍ମଣ ଦାସ, ଭୂତ ମହାନ୍ତ, ବଣିକ ସଂଘ ସଭାପତି ବୁଲୁ ଭଞ୍ଜ, ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂ, ମହେଶ୍ୱର ପୃଷ୍ଟି, ରଞ୍ଜନ କୁମାର ବାରିକ, କିଶୋର ଚନ୍ଦ୍ର ମହାନ୍ତ, ସନ୍ତୋଷ କୁମାର ପତି, କାମିନୀକାନ୍ତ ଦ୍ୱିବେଦୀ, ଅଭିମନ୍ୟୁ ରାଉତ, ବିଜୟ କୁମାର କାରୁଆ ପ୍ରମୁଖ ଉପସ୍ଥିତ ରହି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। Bureau report, KD news Odia.